ଗ୍ରାଉଣ୍ଡ୍ ଆଟାକ୍ ପାଇଁ ଇସ୍ରାଏଲର ଚରମବାଣୀ ପରେ ଗାଜାରେ ଆରମ୍ଭ ହୋଇଛି ସମୂହ ପଳାୟନ। ଉତ୍ତର ଗାଜାପଟିରେ ରହୁଥିବା 11 ଲକ୍ଷରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଡ଼କୁ ଚାଲିଯାଅ ବୋଲି ଇସ୍ରାଏଲ ଚେତାବନୀ ଦେଇଛି। ନଚେତ୍ ପରିସ୍ଥିତି ପାଇଁ ଲୋକମାନେ ନିଜେ ଦାୟୀ ରହିବେ ବୋଲି କୁହାଯାଇଛି। ଏହାପରେ ଲୋକମାନେ ଆସବାବପତ୍ର ଧରି ଅନ୍ୟତ୍ର ପଳାଉଥିବା ଦେଖିବାକୁ ମିଳିଛି। ସେପଟେ କିଛି ଗାଜାବାସୀ କହିଛନ୍ତି, ମରିଯିବୁ ପଛେ କୁଆଡ଼େ ବି ଯିବୁ ନାହିଁ। ଅନ୍ୟପକ୍ଷେ ଗାଜା ଉପରେ ଆକ୍ରମଣ ହେଲେ ବଡ଼ ଯୁଦ୍ଧ ହେବ ବୋଲି ଇରାନ କହିଛି। ଗତ 7 ଦିନରେ 4000 ଟନ୍ରୁ ଅଧିକ ଗୋଳାବାରୁଦ ବ୍ୟବହାର ହୋଇଥିବା ବେଳେ 6000 ବୋମାମାଡ଼ କଲାଣି ଇସ୍ରାଏଲ। ଗାଜାପଟିରେ ପଶି ହମାସ ଆତଙ୍କୀଙ୍କୁ ନିପାତ କରିବା ପାଇଁ ସ୍ଥଳସେନା ଟ୍ୟାଙ୍କ ଓ ତୋପ ଆଦି ସହ ଗାଜା ସୀମାରେ ପ୍ରସ୍ତୁତ ରହି କେବଳ ଆଦେଶକୁ ଅପେକ୍ଷା କରିଛନ୍ତି। ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଇସ୍ରାଏଲ ସୈନ୍ୟ ଗାଜାରେ ପଶି ପ୍ରତି ଘର, ଗଳିକନ୍ଦି ଓ ଭୂତଳ ଟନେଲରେ ପଶି ହମାସ ବିରୋଧୀ ଅପରେସନ ଚଳାଇବ। ଗାଜା ଅତି ଜନବହୁଳ ହୋଇଥିବାରୁ ଏଥିରେ ବହୁ ସଂଖ୍ୟାରେ ସାଧାରଣ ଲୋକଙ୍କ ଜୀବନ ଯିବାର ଆଶଙ୍କା ରହିଛି, ଯାହାକି ମାନବୀୟ ସଙ୍କଟକୁ ଆହୁରି ଗୁରୁତର କରିପାରେ। ଉତ୍ତର ଗାଜାରୁ ଏତେ ସଂଖ୍ୟକ ଲୋକ ଏତେ କମ୍ ସମୟରେ ଘରଦ୍ୱାର ଛାଡ଼ି କେମିତି ଯିବେ ବୋଲି ଜାତିସଂଘ ପଚାରିଛି। ଏଥିସହିତ ନିଜ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ପରାମର୍ଶ ଦେଇଛି।